बोलना मेरे को नहीं पता, ମୁଁ ଜାଣିନି କ'ଣ କହୁଛି। ତ welcome back to my channel. ନା ନାଇଁ, ଚ୍ୟାନେଲ୍ ମନେ ନାହିଁ ମୋ ନାଁଟା କ'ଣ। ତ ଦେଖ, ଭିଡ଼ିଓ ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ କରିକି ଯିବ। ହେଲା, ଅଧାରୁ ଷ୍ଟାର୍ଟ ହେଉଛି ଭିଡ଼ିଓଟା, କ'ଣ କହୁଛି ମୁଁ ବି ଜାଣିନି। ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ करके जाना भाई। ପିୟୁଷ ଯୋଶୀ ନୁହଁ।
ପିୟୁଷ ଯୋଶୀ ମୋ ତଳେ।
ପିୟୁଷ ଯୋଶୀ ନୁହଁ, ନାୟକ। ଆଉ କ'ଣ କହିବି?
ଆଉ କ'ଣ କହିବି ମାନେ ତମେ ଯାହା କହିବ ନା।
ତମେ ଯାହା କହିବ।
ଆଉ ପଇସା ଦିଅ ଆଜି।
ପଇସା ନାହିଁ।
ପଇସା ଆଜି ବରା ତରକାରୀ।
ପଇସା ନାହିଁ।
ବରା ତରକାରୀ।
ବରା ତରକାରୀ, ବରା ତରକାରୀ ନାହିଁ, ବରା ତରକାରୀ ନାହିଁ। ଘରେ ଯାଇକି ଚା ପିଇବା। କ'ଣ କହୁଛୁ? ହଁ।
ଆଜି ଆଇଛ ମାନେ ମାସେ ପରେ କିଛି ଗୋଟେ ଖାଇବା।
ନାଇଁ। ନାଇଁ। ନା ନା, ବରା ତରକାରୀ, ବରା ତରକାରୀ। ହଉ ହଉ, ଚା ପିଇବା ଘରେ ଯାଇକି।
ନାଇଁ ନାଇଁ, ବରା।
ହଉ, ଯାଉଛି, ପଇସା ଯାହା କହିଛି ପଇସା ନାହିଁ। 150 ଟଙ୍କା ନେଇକି।
ପଳେଇବି ନା।
ନାଇଁ ନାଇଁ।
ଚାଳ ପରେ ଚାଳ ଦେଇ ପଳେଇବି ଜାଣିଛୁ।
ଚୋପା ପରେ ଛାଡ଼ିକି ଯିବୁ। ଫୋନ କରି ପଡ଼ିବ। ଏଇ ଆଗକୁ ନେଇ ଚାଲ, ଗଳି ପଡ଼ିବା।
तो आज हम जा रहे हैं अभी कोचिंग से लौट कर, तो हम सब इधर
ହିନ୍ଦୀ ଆସୁନାହିଁ ୟାକୁ, ହିନ୍ଦୀ ଆସୁନାହିଁ।
अरे, कोशिश कर रहा हूँ बच्चे।
अरे, हिंदी बोलना क्या है तो मेरे को बोलना, मैं भी हिंदी बोल सकता हूँ ना या नहीं?
ये कभी हिंदी बोलता है क्या गाइस? देखा है कभी?
देखो, एक हाथ में चला रहा है, कभी गिर के पड़ेगी तो हालत खराब।
नहीं गिरेंगे बच्चे।
Odia with English YouTube channel.
Odia, इंग्लिश, हिंदी सब मिलेगा हमारे यहाँ, आ जाइए।
सबका विथ बंगाली, तेलुगु सब मारता भी।
ये देखो गाइस, कैसा डर रहा है बच्चा।
एक हाथ ଏପଟେ ଛାଡ଼ିବ ଇଏ ଚାଲ। ଏପଟେ ଗାଡ଼ି ଲଗାଇଲାଣି, ମୋତେ ଡର ଲାଗୁଛି। ଏଇ ପିଲାଟି ୱିଣ୍ଟର ଚ୍ୟାଲେଞ୍ଜ ନେଇଛି, କହୁଛି କଣ ମୁଁ ଦିନକୁ 4ଟା ଆଜି ଉଠିକି ଦୌଡ଼ୁଛି, ପତଳା ହେଇକି, ଜଲ୍ଦି ଜଲ୍ଦି ପତଳା ହବ ବୋଲି ୱିଣ୍ଟର ନେଇକି।
ୱିଣ୍ଟର ଆଜି ପାଞ୍ଚବା ଦିନ।
ପାଞ୍ଚବା ଦିନ, ଆଜି ପାଞ୍ଚବା ଦିନ। ଆଉ କଣ କହିବି?
देख सकते हैं गाइस, हमारे अभी नुआ गांव के पास और इधर देखिए कितना सारा ट्रैफिक है और स्कूल बच्चे ऑटो में बैठे हैं। तो आज हमारा प्लान है कि हम जाने वाले हैं थोड़ा कटक, थोड़ा काम है इसीलिए। पर मेरा तो मन ही नहीं कर रहा आज, क्योंकि बहुत धूप हो रहा है आज। तो क्या करें, आप ही बताइए।
ମିଛରେ କହିକି ଆପଣଙ୍କୁ ପୋପଟ ବନେଇବାକୁ ଯାଉଛି, କାହିଁକି ନା ଇଏ ହିନ୍ଦୀ ଆସେ ନେଇ, ଫାଲତୁରେ ଖାଲି ବକଚୋଦି ମାରୁଛି। କଟକ ନା କିଛି ଯିବାର ନାହିଁ, ଘରକୁ ଯାଇ ଖାଲି ଶୋଇବ। ସତରେ ଭାଇ, ଘରୁ ଯାଇ ଖାଲି ଶୋଇବ ସିଏ। ମୁଁ କ'ଣଟା କରିବି? ମୁଁ ବସିବା କରିବି। ଘରୁ ଯାଇ କ'ଣ ଖାଇବି?
ଘରୁ ଯାଇକି ତୁ ଅଇକା ଦବୁ ବରା ତରକାରୀ।
ୱିଣ୍ଟର କରୁଛି କିନ୍ତୁ ବରା ତରକାରୀ ଖାଉଛି ଭାଇ, ଦେଖ।
ଆଉ ବରା ତରକାରୀଟା କଣ ଖରାପ?
ୱିଣ୍ଟର ଖାଲି ପତଳା ହବ, ବରା ତରକାରୀ ଖାଉଛି।
କଣ ଖରାପ ଜିନିଷ କୁହନ୍ତୁ?
ୱିଣ୍ଟର କରିଛି, ବରା ତରକାରୀ ଖାଉଛି।
ନା ନା, ଖାଇବାଟା ଭଲ।
ଭଲ ୱିଣ୍ଟର ହେଇଛି, ୱିଣ୍ଟର ଫାଲତୁ ଚଉ।
ୱିଣ୍ଟର ଆର୍କରେ ଅଲଗା ଅଲଗା ଲୋକ ଅଲଗା ଅଲଗା ପ୍ରାୟୋରିଟିସ୍ ଥାଏ। ସେଥିପାଇଁ ମୋ ପ୍ରାୟୋରିଟିସ୍ ହେଉଛି ମୁଁ କେମିତି ପତଳା ହେବି ଆଉ ପାଠ ପଢ଼ା ଉପରେ ଟିକେ ଧ୍ୟାନ ଦେବି। ଆଉ ଖାଇବା କଣ୍ଟ୍ରୋଲ ମୁଁ କରୁଛି। ଏବେ ବରା ତରକାରୀ ଏମିତି ଖାଇଦେଉଛି କେବେ କେବେ। ସାଙ୍ଗମାନେ ଆସେ, ଇଏ ତ ଆସୁନାହିଁ ଭାଇ କୋଚିଂ। ଦେଖନ୍ତୁ, ଫେଲ୍ ହେଇଛି କିନ୍ତୁ କୋଚିଂ ଆସୁନି।
ଏ ତୁ ତୁ ପାଗଲି।
ହେଲା। ଆମେ ଫେଲ୍ ହେଇଛୁ, ମୁଁ ଡେଲି ଆସୁଛି କିନ୍ତୁ ସିଏ ଆସୁନି। ତା
ବହୁତ ଖୁସିର ସହିତ କହୁଛି ଆମେ ଫେରି ଯାଇଛୁ ବୋଲି।
ନାଇଁ, ବହୁତ ଦୁଃଖ ଲାଗିଛି। ଆମେ ଆହୁରି ପ୍ରଚେଷ୍ଟା କରୁଛୁ ଏଥରକ କେମିତି ଅଧିକା ନମ୍ବର ରହିବ କି ଆମେ ପାସ୍ ହେଇଯିବୁ। ସେଥିପାଇଁ ଆମେ ବହୁତ ପରିଶ୍ରମ ବି କରୁଛୁ। ଏବେ ଏମିତି କେମିତି କେମିତି ଇଏ ମାସେକରେ ତା ଭାଇ ଥରେ ଆସୁଛି, ସେଥିପାଇଁ ଆଠୁ ଜଣେଇବା କଥା ଭାଇ, ଆଉ ନହେଲେ କିଛି ନାହିଁ।
ଖାଲି ବକଚୋଦି ମାରିଛି, ଆଉ କିଛି ଲାଭ ନାହିଁ ତା ବିନା। ଆଉ କିଛି ଦିନ ପରେ ଆମେ କ୍ୟାନ୍ସରରେ ମରିବାକୁ ଯାଉଛୁ କିମ୍ବା ଏ ଗାଡ଼ି ଧକ୍କାରେ ମରିବାକୁ ଯାଉଛୁ। ଟିଟି ମାନେ ଆମେ କେମିତି ମରିଛୁ?
ଗାଇସ୍, କାଲି ଗୋଟେ ଆସିଥିଲା ଆମ ଏପଟକୁ କି ଟିବି ରୋଗ ହେଇଛି, ଟିବି ରୋଗର ଇଞ୍ଜେକ୍ସନ ସବୁ ନିଅ। ଆମ ଘରେ କହିଲେ କି କୋରୋନାର ଇଞ୍ଜେକ୍ସନ ନେଇକି ତ 2-3 ଦିନ ଜ୍ୱରରେ କହିଲେ, ପୁଣି ଟିବି ଇଞ୍ଜେକ୍ସନ ନେଇକି ପୁଣି ମରିବା ନା କ'ଣ ହେଲା? ସେଥିପାଇଁ ଆମେ କେହି ନେଇନୁ। ତୁ ନେଇଛୁ?
କୋଉ ଜିନିଷ?
ଟିବି, ଟିବି।
ନା,
ଟିବିର ସମସ୍ତଙ୍କ ପାଇଁ ଗୋଟେ ଇଞ୍ଜେକ୍ସନ ଆସୁଛି ଟିବି ରୋଗ ପାଇଁ। ତାପରେ ସେଇଟା ତମର ଆସିନଥିବ, ଆମର ଏପଟେ ଆସିଥିଲା। ତାପରେ ଏଇଟା ଆଉ ଗୋଟେ ଆମ ସାଙ୍ଗର ଘର।
ଚାଲିକି ସେଇଟା ଗୋଟେ ମାନେ ଯାହା ଯେତେବେଳେ କହିବ କହିବ ମୋ ପାଖରେ ନାହିଁ। ଆରେ କ'ଣ ତାହେଲେ ଅଛି ଭାଇ ତୋ ପାଖରେ?
କିଛି ନାହିଁ, କିନ୍ତୁ ଘର ଉପରେ ସୋଲାର।
ଘର ଉପରେ କିନ୍ତୁ ସୋଲାର ଭାଇ ଲାଗିଛି।
हम तो ठहरे गरीब।
हम तो गरीब है।
हम तो ठहरे गरीब, कभी कभार गाड़ी लेके आते हैं।
अभी अपन लोग गुलगुला तरकारी खाएंगे।
यही अकेला खाएगा, उसके साथ में छोड़ा के खाऊंगा, मतलब छोड़ी खाई थी। भाभी कोई
कल भाई साइकिल में अपन दोनों आए थे, गांड पट के हाथ में आ गई भाई।
सच में भाई। ଆଇଲା ଆଇଲା ଆଇଲା, ଖାଇବୁ ଯା।
अभी खाएंगे आप।
ମୁଁ ବି ଆଣିଛି ପଇସା, ମିଛରେ କହିବି ସତରେ। ସିଧା ପେଣ୍ଟ ଓହ୍ଲେଇ ଦେଇଛି, ଚଢ଼ି ଭଳି ହାଫ୍ ପ୍ୟାଣ୍ଟ ପିନ୍ଧି।
ए हे, रहा नहीं जाता।
गाइस भाई, हम तो अभी गुलगुला तरकारी खाने वाले हैं। ये भी वही खाएगा। पहले 10-10 रुपये का आ रहे हैं, उसके बाद और एक 5 का खाएंगे। तो वीडियो बोले लाइक सब्सक्राइब करियो भाई, ସବୁଦିନ ଭଳିଆ ଏମିତି ଭିଡ଼ିଓ ଆସିବ। ଭାଇ, ଫାଇନାଲି ଆସିଗଲା ଗୁଲଗୁଲା ତରକାରୀ। ଭାଇ, ଲଙ୍କା ଦେଖ ଭାଇ, କେଡ଼େ କେଡ଼େ ଲଙ୍କା।
କୋଉଟା?
ହଁ, ଦେ ଗୋଟେ ଗୋଟେ ଦେ, ଛୋଟା ଦେ, ବଟା ଦେ, ହଉ ଚଳିବ।
ମୁଁ ଖାଇଦେବି।
ହଉ ହଉ, ମୁଁ ଟ୍ରାଏ କରିବି ଖାଇବାକୁ ଲଙ୍କା ଲଙ୍କା।
କହୁଛନ୍ତି ତାଙ୍କ ଘରକୁ ଯାଇ କିଛି ଆଣିବି।
ହୁଁ।
ମୁଁ ବରା ତରକାରୀ ଦୋକାନରେ ଅଛି, ଆଉ ଖାଉଛି, ଫଟୋ ଛାଡ଼ିବି ଆଉ।
ଫାଇନାଲି ଆମେ ଖାଇସାରିଲୁ। ଗାଡ଼ି ଷ୍ଟାର୍ଟ ହେଉନି କ'ଣ? ହଁ, ହେଲା। ବାକି ଦେଖିବା କ'ଣ ମଜା ଅଛି। ଲଡ଼କି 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 ଝିଅ ଦେଖିଲ। ହଁ, ଚଲେଇ ଆସୁନି ଖାଲି ଭୋସଡ଼ି ଭୋସଡ଼ି।
गाइस, जैसे कि आप देख सकते हैं, आप लोग खा के अभी निकले हैं। तो कल मेरे को एक बात पता चला कि ये जो फ्लिपकार्ट है ना, उसमें बहुत
ଓଡ଼ିଆରେ କହୁନୁ।
ଆରେ ଯୋଉ ଫ୍ଲିପକାର୍ଟ ନୁହଁ କି, ସେ ଫ୍ଲିପକାର୍ଟରେ କ'ଣ ହେଉଛି କହିଲୁ, ବହୁତ ଜିନିଷ ଗୁଡ଼ା ହେଲା, ମାନେ ତା ଦେହରେ ରିଟର୍ନ କ'ଣ ଦେଖାଉଛି, ଅର୍ଡ଼ର କଲା ରିଟର୍ନ ଅଛି ବୋଲି ଦେଖାଉଛି ହେଲା।
ଅର୍ଡ଼ର କରିସାରିଲା ପରେ ଦେଖାଉଛି।
ହଁ, ଅର୍ଡ଼ର ରିପ୍ଲେସମେଣ୍ଟ ଦେଖାଉଛି ଆଉ ରିଟର୍ନ ଦେଖାଉନି ଭାଇ। ସେଥିପାଇଁ ବହୁତ ହଜାର ଟଙ୍କା ଭଳିଆ ଭାଇ ଖର୍ଚ୍ଚ ହେଇଯାଇଛି ଆଡ଼ୁ ସାଡ଼ୁରେ ଭାଇ। ସେଥିପାଇଁ ଟିକେ ଅଲଗା ହାଲତ ଟାଇଟ୍ ଅଛି ଆଉ।
10 10 ଟଙ୍କା ଗୁଲଗୁଲା ପାଇଁ, ଗୁଲଗୁଲା ଖାଇବା କଥା।
ହଁ।
10ଟା ଗୁଲଗୁଲା, 4ଟା ଗୁଲଗୁଲା ଟଙ୍କା ଦବ। କାମ ତ ଆମ ପାଇଁ ଚଳି ଯାଉଛି, ତମ ପାଇଁ କ'ଣ ମୁଁ ଜାଣିନି। ତମେ ଯଦି ପଇସା ଲାଗିଯିବ।
ତ ଆଜି ଆମେ ଗୋଟେ ସାଙ୍ଗ ଘରକୁ ଯାଇଥିଲୁ, ତ ସିଏ ତାକୁ ଏ ଟଙ୍କା କ'ଣ ଖାତା ନେଇଥିଲା, ତାର ଖାତାଟା ଫେରେଇବାକୁ ଯାଇଥିଲୁ ଭାଇ। ତାକୁ ଭାଇ ହଁ ଭାଇ, ମୁଁ ତ ଏ ଟଙ୍କା ଗୋଟେ ଭାଇ ଦେଖନ୍ତୁ ସତ ହଉଛି କହିଲ, ମାନେ ଆଣୁଛି ତାକୁ ଖାଲି ଖାତା ଦଉଛି, ପଢୁନାହିଁ ନିଜେ।
ପିଲା ହାତ ଲେଖୁନୁ। ମାଗିକି ପଢିବା କଥା। ଦିନେ ଦେଇଛି, କାଲି ଡେଲି ଆଇଛି।
ଆଉ ସେ ଦିନେ ବି କାହିଁ ଦେବେ?
ଦୟା ବି ରଖିବା କଥା।
ହଁ, ଦୟା।
ଦୟା ଯେତିକି ଦୟା କର, କିନ୍ତୁ ଅଧିକା ଦୟା କରନି। ମୁଁ ଯଦି ଦିନକୁ ପାଇଥିଲି, ସେ ସକାଳ ସକାଳ 5ଟା ଫୋନ୍ କରି କରି ଜଲ୍ଦି ଉଠିକି ଆସ, ଖାତା ନେଇକି ଆ। ଏତେ ବି ଦୟା କଲେ ଭଲ ନୁହଁ।
जरा इधर को बंगाड़ी मंगाड़ी है।
बंगाली बंगाली हिंदी में बंगाली बोलते हैं।
हिंदी में क्या
हिंदी में बंगाली बोलते हैं।
क्या बोलते हैं, मेरे को याद नहीं।
ये कौन कहते बुल्ला नहीं, कौन कहते?
बंगाली को हिंदी में क्या कहते हैं गाइस, आप लोग बताएं कमेंट में।
ନୂଆ ନୂଆ ୱାର୍ଡ ବୁଲାଣି ବଙ୍ଗାଳୀ କୁହାଯାଉଛି, क्या बात है।
ଏ ଭାଇ, ଅଟୋ ବାଲାଟା ଖାଲି ଜମା ଯାଉନି, ମାଟି ତାକୁ ଭାରି ଚିଡ଼ି ଲାଗିଲାଣି। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁଣୁ ଗୋଳିଆ ପୋଖରୀ ପାଖରେ। ତ ଇଏ ଆମେ ଯାଉଛୁ, ଏଇଟା ଗୋଟେ
ପୋଖରୀଟା ବି ଦଳ ଅଛି, କିନ୍ତୁ ଗୋଳିଆ କୁହାଯାଉଛି କାହିଁକି ବୁଝିପାରୁନି।
ହଁ, ସେଇଟା ମୁଁ ବି ବୁଝିପାରୁନି ଭାଇ।
ପୋଖରୀଟା କିନ୍ତୁ ଦଳ ଦଳ ଭର୍ତ୍ତି ଦେଖ।
ଦେଖନ୍ତୁ ଭାଇ, ଦଳ ଭର୍ତ୍ତି।
ଦଳ, କିନ୍ତୁ ଗୋଳିଆ କାହିଁକି କୁହାଯାଉଛି ଆମେ ଜାଣିନୁ।
ଆମେ ଜାଣିନୁ। ଏଠି ଭାଇ ରାସ୍ତାଟା ବହୁତ ଖରାପ, ତ ସେଥିପାଇଁ ଟିକେ ବାଗେଇକି ଚଲେଇବାକୁ ପଡୁଛି।
ଏମିତି ବୁଲେଇଲେ ଠିକ୍ ହବ।
ହଁ।
ଏଠୁ ଭଲ ହେଇଗଲା ରାସ୍ତା, ଏବେ ଆମେ କଥା ହେଇପାରିବା। ତ ମୁହଁ ଭିତରେ ପୁରେଇ ଦଉନୁ, ପୁରେଇ ଦେ। ଏଠି ଟିକେ ଦୂରକୁ ରଖିଲେ କଣ ଦେଖିପାରିବେନି?
ଦେଖିପାରିବେ ଯେ।
ମୁହଁ ଭିତରେ ପୁରେଇ ଦେଲା ଫୁଲ। ଦେଖନ୍ତୁ, ଅଧା ସମୟ ଖାଲି ମୋର ପାଟି ଦେଖାଯାଉଥିବ, ନହେଲେ ଆଉ କିଛି ନାହିଁ।
Social distance.
Social distance ନୁହଁ ଯେ, ହାତ ଏମିତି କରିବା କଥା।
ମୁଁ ତ ଜାଣିନାହିଁ ଭାଇ କେମିତି କ'ଣ ଭିଡ଼ିଓ କରାହୁଏ। ଆଉ
ନାଇଁ, ଆଜି
7:15।
8:15 ହେଇଛି, 7:15।
ସରି, 8:15 ପାଖାପାଖି, 8:30।
ଭାଇ, 7:30, 7:45ରେ କୋଚିଂ ଛୁଟି ହେଲା, ତା ପାଇଁ ଅଇକା ହେଇଛି 7:15।
ମନେ ପଡୁନି, କ'ଣ କରିବା, ବୁଢ଼ା ବୁଢ଼ା ହେଲେଣି ଆମେ ସବୁ, ଚୁଟି ପାଚିଲାଣି।
ଦେଖନ୍ତୁ, ଚୁଟି କେତେ ପାଚିଗଲାଣି ଭାଇ। ଟେନସନ୍ ବହୁତ।
ବହୁତ ଟେନସନ୍, ଟେନସନ୍ ମାନେ ହବାର ନାହିଁ।
ଜୀବନରେ ବହୁତ ଭାଇ ଲକ୍ଷ୍ୟ ଅଛି, କିନ୍ତୁ ପୁରା କରିବାକୁ ବହୁତ କଷ୍ଟ ହଉଛି। ଏବେ ଜୀବନଟା ବି ବହୁତ କଷ୍ଟରେ ଚାଲିଛି। ଯାହା ଯେହେତୁ ଦୂରକୁ ରଖୁନୁ, ଯେହେତୁ ଆମେ ଫେଲ୍ ହେଇଯାଇଛୁ ବହୁତ, ଜୀବନଟା ଡିସଆପଏଣ୍ଟମେଣ୍ଟରେ କଟୁଛି ପ୍ରାୟ ଟାଇମ୍।
ଗାଡ଼ି ଅଛି।
ଆଉ କ'ଣ କରିବା?
ଦାନ୍ତ ଦେଖେଇ ଦେଖେଇ ଭିଡ଼ିଓ କରୁଛି ବୋଲି ଭାବନା କି ଖୁସି ଲାଗୁଛି।
ହଁ, ଆଉ ସେ ଯୋଉ କୁହନ୍ତି ନାହିଁ କି शायरी ରେ, हंसते हुए चेहरे का मतलब ही नहीं होगा कि दर्द नहीं होता।
हंसते हंसते वीडियो बन रहे हैं किसलिए? क्योंकि तुम्हें सब मजा आए।
वरना भाई आप लोग का हमें दुखी देखकर अपने दुख को भी याद कर लेंगे, इसलिए हम आपके खुशी के साथ ही
चेहरा देखो हमारा, जो चुटिया जैसा है, देख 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 देख।
हम गाइस आप लोगों के सुख के कारण बनना चाहते हैं, दुख के नहीं। ये तो बड़ा कोड़िया है बच्चे। खेत है, पूरा खेत भर चुका है।
जहाँ पे हम लगाने आए नहीं थे।
हमको तो ही लगाने गए, पर हमारे खेत में मैं गया था, ये नहीं जाता कभी।
नहीं नहीं, ये हमारा है, हमारा, इसका नहीं, हमारा।
हमारा भी है।
बस गाड़ी में आ रहे हैं, इसलिए मुझे पता नहीं।
हाँ भाई, साइकिल में तो फट जाती है भाई। ସାଇକେଲରେ ଗଲା ବେଳକୁ, ମାନେ ଗଲା ବେଳକୁ ବ୍ୟାଟେରୀ ପୁରା ଚାର୍ଜ, ଫେରିଲା ବେଳକୁ ପୁରା ଡାଉନ୍। ଭାଇ, ଗୋଟାଏ ପନ୍ଦର ଚାର୍ଜ ଦମ ଦମ ହେଇକି ଆସୁଛି। ତ ଏଇଟା ଗୋଟେ ଆମର ବ୍ରିଜ ଦେଖନ୍ତୁ, ଆନା ନଈ, କିନ୍ତୁ ଆମେ ଜାଣିପାରୁନୁ କାହିଁକି ଆନା ନଈ। ଏଇଟା ଗୋଟେ ନଈ ଭଳିଆ ଦେଖାଯାଉଛି।
କିନ୍ତୁ ନା ଦିଆହେଇଛି ନଈ ଭାଇ, କ'ଣ ପାଇଁ ଏଟା ବାଡ଼ିଆ ଲୋକକୁ।
କାଲିଠୁ ବା କଲେଜ ଛୁଟି ଦିଆହଉଛି। हमारी तरह लग जाएगी।
ପଢ଼ ଭାଇ, ପଢ଼ ଭାଇ, ପଢ଼ ଭାଇ, ପଢ଼ ପଢ଼, ସବୁ କର ଭାଇ।
ସବୁ କର ଭାଇ।
ମଜା କର, କିନ୍ତୁ ଏତେ ମଜା କରନି।
କିନ୍ତୁ ପାଠଟା ପଢ ଭାଇ।
ଆମର ପୁରା ଏନ୍ ଲାଗିଯାଉଛି। ତ ଏତିକି ରହୁଛି ଆଜି।
ଆଜିର ପାଇଁ ଏତିକି। ଆମେ ଆପଣଙ୍କୁ ସୋମବାର ଦେଖାଯିବୁ।
ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ହଁ, ସୋମବାର, ସୋମବାର ସକାଳୁ ସକାଳୁ ଦେଖି ଆସିଲା ବେଳେ ଭିଡ଼ିଓ କରିପାରିବି ଯଦି କରିବି, ନହେଲେ
ଆସିଲା ବେଳକୁ, ଆସିଲା ବେଳକୁ କରିବା।
ଟ୍ରାଏ କରିବା। ଆଉ କହିବୁ ଆମେ କ'ଣ ଜୀବନରେ ଆମର କ'ଣ ହେଇଛି, କ'ଣ ନାହିଁ, କେତେ ଭଲ ହେଇଛି, କେତେ ଖରାପ ହେଇଛି 2 ବର୍ଷ।
ବହୁତ ଘଟଣା ଅଛି 2 ବର୍ଷର।
ବହୁତ, କେତେ ମଜା କରୁଛୁ, କେତେ ମସ୍ତି କରୁଛୁ ଭାଇ।
ପୁରା ସବୁ ଭାବିଲା ବେଳକୁ ଏବେ ଭାରି କଷ୍ଟ।
ପୁରା ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବ। ଆଉ ଏମିତିଆ ମଜାଦାର ଭିଡ଼ିଓ ପାଇଁ ଲାଇକ୍ ସବସ୍କ୍ରାଇବ୍ ରହୁଛି।